ମୋର ନାମ ହେଉଛି ମୀନା, ବୟସ 21 ବର୍ଷ, ରଙ୍ଗ ଗୋରା, ଉଚ୍ଚତା 5 ଫୁଟ 6 ଇଞ୍ଚ। ଆଜି ମୁଁ ମୋର ନିଜର କାହାଣୀ କହୁଛି। ଆଶା କରେ ଆପଣମାନେ ମଜା ନେବେ। ମୁଁ ସେତେବେଳେ +2ରେ ପ୍ରଥମ ଥର କଲେଜରେ ପାଦ ଦେଲି। କଲେଜ ଗାଁ ପାଖରେ ଥିଲା, ତେଣୁ ମୁଁ ପ୍ରତିଦିନ ସାଇକେଲରେ ସାଙ୍ଗମାନଙ୍କ ସହ କଲେଜ ଯାଉଥାଏ। ସେତେବେଳେ ମୋର ଖେଳ ବିଷୟରେ ସେତେ ଜ୍ଞାନ ନଥିଲା, କିନ୍ତୁ ସେ ବିଷୟରେ ଶୁଣିଲେ ବହୁତ କୌତୂହଳ ଲାଗୁଥିଲା। ମୁଁ ସେତେବେଳେ ପୁରା କୁଆଁରୀ ଥିଲି, କାହା ସହ କିଛି କରିନଥିଲି। ଯେତେବେଳେ ମୋର ଯୌବନ ଆରମ୍ଭ ହେଲା, ସପ୍ତମ ଅଷ୍ଟମ ଶ୍ରେଣୀ ସମୟରେ ମୋର ଦେହରେ ବହୁତ ପରିବର୍ତ୍ତନ ଆସିଲା। ଦେହରେ ଲାଜ ପଶିଲା, ଛାତିରେ ବି ପରିବର୍ତ୍ତନ ହେଲା। ଦୁଇଟା ଧୀରେ ଧୀରେ ବଢିବାରେ ଲାଗିଲା। ତାହା ଦେଖି ମତେ ବହୁତ ଲାଜ ଲାଗୁଥାଏ। ଘରେ ସମସ୍ତଙ୍କ ଆଗରେ ମତେ ବହୁତ ଲାଜ ଲାଗୁଥାଏ। ଆଉ ଦୁଇଟାର ଆକାର କାଳକ୍ରମେ ବଢି ବଢି ଚାଲିଥାଏ। ଆଉ ସେଇଦିନ ବହୁତ ଡରି ଯାଇଥିଲି, ଯେଉଁଦିନ ହଠାତ୍ ମୋର ପାଇପରୁ ପାଣି ବାହାରିଲା। ମୁଁ ଜାଣିନଥିଲି ଯେ ସେଇଟା କଣ ବୋଲି। ଭାଉଜଙ୍କୁ ପଚାରିଲି ଯେ ଏମିତି କଣ ହେଲା। ସେ ହସିଲେ ଆଉ କହିଲେ, ବୁଧୁ, ଏଇଟା ଆସିବାର ଲକ୍ଷଣ, ଆଉ ସମସ୍ତଙ୍କର ଏମିତି ହୁଏ, ମୋର ବି ହୁଏ। ସେ ମତେ କହିଲେ, ଫଳ ବଢିବା ଆଉ ଏଇଟା ହେବା, ଏଇସବୁ ବଡ ହେବାର ଲକ୍ଷଣ, ଏଥିରେ ଡରିବାର କିଛି କାରଣ ନାହିଁ। ଦିନେ ମତେ ଭାଉଜ କହିଲେ, ମୀନା, ତୁ ଶିକା ବାନ୍ଧିବା ଆରମ୍ଭ କର। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ସିଏ କଣ? ସେ କହିଲେ, ସେଇଟା ଫଳ ଭିଡା ଲୁଗା। ମୁଁ କହିଲି, କଣ ପାଇଁ ମୁଁ ସେଇଟା ବାନ୍ଧିବି? ମୁଁ ତ ଡ୍ରେସ ପିନ୍ଧେ। କହିଲେ, ବୁଧୁ, ଏବେ ଫଳ ଧୀରେ ଧୀରେ ବଢିବାରେ ଲାଗିଲାଣି। ଯଦି ତମେ ଶିକା ନ ବାନ୍ଧିବ ତାହେଲେ ଫଳ ଫୁଟି କରି ଦେଖାଯିବ, ଶିକାରୀ ଦେଖିଲେ ଖାଇଯିବେ, ହଲିବ। ଆଉ ସେମିତିରେ ବାପା ଭାଇ ଆଗରେ କେମିତି? ବାହାରେ ଚାଲିଲେ ତ ଲୋକମାନେ ହଜାରେ କଥା କହିବେ। ଶିକା ପିନ୍ଧିଲେ ଫଳ ଟାଇଟ ହୋଇ ରହିବ ଆଉ ଫୁଟିକରି ଦେଖାଯିବ ନାହିଁ। ତେଣୁ ତୁମେ ଆଜିଠୁ ଶିକା ପିନ୍ଧିବା ଆରମ୍ଭ କରିଦିଅ। ଲୁଗା ଦୋକାନକୁ ଯାଇ ନେଇ ଆସିବ। ମୁଁ କହିଲି, ମତେ ଲାଜ ଲାଗିବ କହିବା ପାଇଁ। ସେ କହିଲେ, ପ୍ରଥମେ ଲାଜ ଲାଗିବ, ହେଲେ ଝିଅ ଜୀବନ ସେମିତି, ଲାଜ ଶର୍ମ ହଟେଇବାକୁ ପଡିବ, କହିବାକୁ ତ ପଡିବ। ଦିନେ ମୁଁ ସାହସ କରି ଗୋଟେ ଲୁଗା ଦୋକାନକୁ ଗଲି। ଦୋକାନୀ ଜଣକ ପୁରୁଷ ଥିଲା। ଡର ଆଉ ଲାଜରେ ମୋର ଦେହ ଥରୁଥାଏ। ସେ ମତେ ପଚାରିଲା, କଣ ନେବାର ଅଛି? ସାହସ କରି କହିଲି, ଶିକା। ସେ ମତେ ପଚାରିଲେ, ଫଳ କୋଉ ସାଇଜ? ମୁଁ ଜାଣିନଥିଲି କି ସାଇଜ କଣ। ସେ ପଚାରିଲେ, କଣ ତମ ଫଳ ପାଇଁ? ମୁଁ କହିଲି, ହଁ। ମୁଁ ହଁ କହିଲି। ଏବେ ସେ ମତେ ଅନାଇଲେ ଆଉ ଶିଖା କାଢି ଦେଖାଇଲେ। ମୁଁ ଲାଜରେ ନ ଦେଖି ଗୋଟିଏ ପସନ୍ଦ କଲି ଆଉ କହିଲି, ଏଇଟା। ସେ କହିଲେ, ଆଉ ତଳ ପାଇଁ ନେବାର ଅଛି? ମୁଁ ନା କହିଲି ଆଉ ଟଙ୍କା ଦେଇ ଶୀଘ୍ର ଚାଲି ଆସିଲି। ଏବେ ମତେ ବହୁତ କୌତୂହଳ ଲାଗୁଥାଏ ଯେ ଶିକା ବାନ୍ଧିବି କେମିତି, କେମିତି ଲାଗିବ। ଘରେ ଯାଇ ସିଧା ରୁମ୍ ଲକ୍ କରି ଖୋଲି ମୁକୁଳା କରିଦେଲି ଆଉ ଆଇନା ଆଗରେ ଛିଡା ହୋଇଗଲି। ଲାଗୁଥାଏ ମୋର ଫଳ ବହୁତ ବଡ ହୋଇଗଲାଣି, ୟାକୁ ବୋଲ ବନେଇବାକୁ ପଡିବ। ଏବେ ଶିକା ଖୋଲିଲି ଆଉ ଦେଖିଲି, ଆରେ, ୟାକୁ କେମିତି ପିନ୍ଧିବି? ଦେଖିଲି ସେଥିରେ 34 ଲେଖାଯାଇଥିଲା। ଏବେ ଜାଣୁଛି ଯେ ସେ ଦୋକାନୀ କାହିଁକି ମତେ ଦେଖି ଆଉ ସାଇଜ ନ ପଚାରି କାଢିଦେଲା। ବହୁତ ଚେଷ୍ଟା କଲି ପିନ୍ଧିବା ପାଇଁ, ହେଲେ ପଛପଟେ ବାନ୍ଧି ଲଗେଇ ପାରିଲି ନାହିଁ। ତାକୁ ରଖିଦେଲି ଆଉ ଭାଉଜଙ୍କୁ ଯାଇ ପଚାରିଲି ଯେ କେମିତି ଲଗାଇବି? ସେ କହିଲେ, ଆଗ ହୁକ୍ ଲଗାଅ, ତାପରେ ବାନ୍ଧ। ମୁଁ ସେୟା କଲି, ହୋଇଗଲା। ଏବେ ଆଇନା ଆଗରେ ଦେଖିଲି, ବହୁତ ମଜା ଲାଗୁଥାଏ। ଏବେ ଛୋଟ ଦେଖାଯାଉଥାଏ। ଏମିତି ମୋର ଯୌବନ ଆରମ୍ଭ ହେଲା। ଏବେ ମୁଁ କଲେଜ ଯାଉଥାଏ। କିଛି ବଦମାସ ଟୋକାମାନେ ଆମକୁ ଦେଖି କମେଣ୍ଟ ମାରୁଥାନ୍ତି। ଭାରି ରାଗ ଲାଗୁଥାଏ। ମୁଁ ଯେତେବେଳେ କଲେଜ ଯାଏ, ଗୋଟେ ଫଟୋ ଷ୍ଟୁଡିଓ ଆଗ ଦେଇ ପ୍ରତିଦିନ ଯାଏ। ସେ ଷ୍ଟୁଡିଓରେ ଜିତୁ ନାମରେ ଜଣେ ଯୁବକ ବସୁଥାଏ। ମୁଁ ଯେବେ ବି ଯାଏ, ସେ ମତେ ଏକ ନଜରରେ ଅନେଇ ରହିଥାଏ। ସେ ଦେଖିବାକୁ ବି ହ୍ୟାଣ୍ଡସମ୍ ହୋଇକି। ମୋର ଯେତେବେଳେ ଫଟୋ ଉଠେଇବାର ଥାଏ କିମ୍ବା ଜେରକ୍ସ ଓ ମେଲ କରିବାର ଥାଏ, ସେଇ ଦୋକାନରେ ଯାଇ କରେ। ସେ ମତେ ବହୁତ ହେଲ୍ପ କରନ୍ତି। ମୁଁ ତାଙ୍କୁ ଜିତୁ ଭାଇ ବୋଲି ଡାକୁଥାଏ। ଦିନେ ମତେ ଘରେ ଗୋଟେ ମୋବାଇଲ ଦେଲେ, ନୋକିଆ। ଯେହେତୁ କଲେଜରୁ ଆସିବାରେ କେବେ ଡେରି ହୋଇଗଲେ ଘରେ ବ୍ୟସ୍ତ ହୋଇଯାଆନ୍ତି, ତେଣୁ ମୋବାଇଲ ଦେଲେ। କିନ୍ତୁ ସେ ମୋବାଇଲ ମୋ ପାଇଁ କାଳ ହୋଇଯିବ ତାହା ଜାଣିନଥିଲି। ସେ ଜିତୁ ଭାଇ ମୋବାଇଲ ଦେଖି ମତେ ବହୁତ ଥର ନମ୍ବର ମାଗିଲେ, ହେଲେ ମୁଁ ଦେଉନଥିଲି। ସେ ବେଳେ ବେଳେ ମୋ ସହ ଥଟ୍ଟା ମଜା ବି କରନ୍ତି। କିଛି କହେନି, ଯେହେତୁ ସେ ମତେ ବହୁତ ସାହାଯ୍ୟ କରିଛନ୍ତି। ଭାଗ୍ୟକୁ ଦିନେ ଗୋଟେ ଅନଲାଇନ ଫର୍ମ ଭରିବାର ଥିଲା। ମୋବାଇଲ ନମ୍ବର ଦରକାର ହେଲା, ତେଣୁ ମତେ ବାଧ୍ୟ ହୋଇ ନମ୍ବର ଦେବାକୁ ପଡିଲା। ମୁଁ ଜାଣିନଥିଲି କି ଜିତୁ ଭାଇ ନମ୍ବରଟାକୁ ମନେ ରଖିଦେବେ, କିନ୍ତୁ ସେ ମତେ କେବେ କଲ୍ କିମ୍ବା SMS କରିନଥିଲେ। ଏମିତି ଦିନେ ମୋର ମୋବାଇଲରେ ଗୀତ ଲୋଡ କରିବା ପାଇଁ ଜିତୁ ଭାଇଙ୍କୁ ଦେଲି, ସେ କରିଦେଲେ। ଏମିତି ହେଉ ହେଉ ଜିତୁ ଭାଇ ସହ ବହୁତ ଭାବ ବଢିଗଲା। ଏମିତି କେହି ନଥିଲେ ସେ ମତେ ବହୁତ ପ୍ରଶଂସା କରନ୍ତି ଆଉ ଥଟ୍ଟା ମଜା ବି କରନ୍ତି। କୁହନ୍ତି, ତୁ ବହୁତ ସୁନ୍ଦର, ତତେ ଯିଏ ବାହା ହେବ ସେ ବହୁତ ଭାଗ୍ୟବାନ। ତାହା ଶୁଣି ମୁଁ ବହୁତ ଖୁସି ହୋଇଯାଉଥାଏ। କେବେ କୁହନ୍ତି, ତୁ ଆଜି ବହୁତ ହଟ୍ ଲାଗୁଛୁ, ପୁରା ଫଟକା। ତାହା ଶୁଣି ମୁଁ ଚିଡି ଯାଉଥାଏ। ଦିନେ ଗୋଟେ ଇମେଲ କରିବାର ଥିଲା।
ଜିତୁ ଭାଇକୁ କହିଲି। ସେ କହିଲେ ଆସ। ସେ ଆଗରୁ ଗୋଟେ ସାଇଟ୍ ଖୋଲି ବସିଥାଏ ଆଉ ତାହାକୁ ମିନିମାଇଜ କରିଦେଲା। ମୁଁ କହିଲି, କଣ ସବୁ ଦେଖୁଛ? ସେ କହିଲେ, ଏମିତି କିଛି ନାହିଁ, ଖାଲି ଟାଇମ ପାସ୍ କରୁଥିଲି। କହିଲେ, ତୁ ଦେଖିବୁ? ମୁଁ ମନା କଲି। ସେ କହିଲେ, ବହୁତ ମଜା ଲାଗିବ, ଦେଖୁନୁ। ମୁଁ କହିଲି, ନା ନା। ସେ କହିଲେ, ଦେଖ, ଯଦି ଭଲ ନ ଲାଗିବ ତାହେଲେ ବନ୍ଦ କରିଦେବୁ। ମୁଁ ଚୁପ୍ ରହିଲି ତ ସେ ଭାବିଲେ କି ମୁଁ ରାଜି ଅଛି। ଆଉ ଗୋଟେ ସାଇଟ୍ ମୋ ଆଗରେ ଖୋଲିଲା ଆଉ ଖରାପ ଜିନିଷ ସବୁ ଦେଖେଇବାରେ ଲାଗିଲା। ମୋ ଦେହ ତାହା ଦେଖି ପୁରା ଥରିବାରେ ଲାଗିଲା। ବହୁତ ଡର ବି ଲାଗୁଥାଏ, କାଳେ କିଏ ଆସିଯିବ, ତାହେଲେ ମୋର ଇଜ୍ଜତ ଯିବ। ପ୍ରଥମ ଥର ଦେଖୁଥାଏ ସେଇ ସବୁ ପୁରା ଫଟୋ ସବୁ କରୁଥିବା ଫଟୋ ବହୁତ ଭଲ ବି ଲାଗୁଥାଏ। ହେଲେ ଲାଜରେ ମୁହଁ ପୁରା ଲାଲ ହୋଇଗଲା। ମୁଁ କହିଲି, ପ୍ଲିଜ ଜିତୁ ଭାଇ, ଏଇ ସବୁ ବନ୍ଦ କର ଆଉ ମୋର କାମ କର। ସେ କହିଲେ ସରି, ଆଉ ମୋର ମେଲ କରିଦେଲେ। ତାପରେ ମୁଁ ସେଠାରୁ ଚାଲି ଆସିଲି। ହେଲେ ମୋର ମନରେ ସେଇ ସବୁ ଚିତ୍ର ଗୁଡ଼ିକ ଖେଳି ବୁଲୁଥାଏ। କେବେ ଦେଖିନଥିବା ହେତୁ ବହୁତ କୌତୂହଳ ବି ଲାଗିଲା। ସତରେ ଏମିତି ବି ହୁଏ? ଟୋକା ଟୋକୀ ମାନେ ଏମିତି ମୁକୁଳା ହୋଇ ଏମିତି? ମୁଁ ଜାଣିନଥିଲି କି ଜିତୁ ଭାଇ ପ୍ଲାନ୍ କରି ମତେ ସେଇ ସାଇଟ୍ ଦେଖାଇଥିଲେ। ଏମିତି କିଛି ଦିନ ବିତିଗଲା। ମୁଁ ଦିନେ ଜିତୁ ଭାଇଙ୍କୁ ମୋର ମେମୋରି କାର୍ଡ ତାଙ୍କୁ ଦେଲି ଗୀତ ଲୋଡ କରିବା ପାଇଁ। ମତେ ପଚାରିଲେ, ଖାଲି ଗୀତ ନା ଆଉ କିଛି ଭିଡିଓ ବି ଲୋଡ କରିଦେବି? ମୁଁ କହିଲି, ଭଲ ଭଲ ବାଛି ଲୋଡ କରିଦେବ। ସେ କିଛି ସମୟ ପରେ ମତେ ମେମୋରି କାର୍ଡ ଫେରାଇ ଦେଲା। ମୁଁ ଜାଣିନଥିଲି କି ସେ କଣ କଣ ଦେଇଛି। ଘରେ ଯାଇ ମୋବାଇଲ ଖୋଲି ଦେଖିଲି, କିଛି ଗୀତ ଦେଇଥିଲା, ଆଉ ଗୋଟେ ଫୋଲ୍ଡରରେ କିଛି ଭିଡିଓ ଦେଇଥିଲା। ମୁଁ ଖୋଲିକି ଆଉ ଦେଖିଲି। ମୁଁ ଖୋଲିଲି ଆଉ ଦେଖିଲି ସେଇ ସବୁ ଭିଡିଓ ଦେଇଥିଲା। ମନେ ମନେ ବହୁତ ଗାଳି କଲି ଜିତୁ ଭାଇଙ୍କୁ। ତାପରେ ଭିଡିଓ ଦେଖିଲି, ବହୁତ ଭଲ ହୋଇଥିଲା। ପୁରା ଖୁସି ହୋଇଗଲି। ଦେହ ପୁରା ଥରୁଥାଏ ସେଇ ସବୁ ଦେଖିକି। ମତେ ଲାଗିଲା କି ମୋର ଟାଇଟ୍ ହୋଇଗଲାଣି ଆଉ ଲାଳେଇ ଗଲାଣି। ବହୁତ ଅଡୁଆ ଅଡୁଆ ଲାଗୁଥାଏ। ସେତେବେଳକୁ ରାତି 11:30। ହଠାତ୍ ମୋର ମୋବାଇଲକୁ କଲ୍ ଆସିଲା। ଅଜଣା ନମ୍ବର ଥିଲା। ଉଠାଇଲି। ଜଣେ ପୁରୁଷ ସ୍ୱର ଥିଲା। କହିଲା, ମୀନା, ମୁଁ କିଏ ଚିହ୍ନି ପାରୁଛୁ? ମୁଁ କହିଲି, ନା। ସେ କହିଲେ, ମୁଁ ତ ଜିତୁ ଭାଇ କହୁଛି। ମୁଁ ହଠାତ୍ କଣ କରିବି ଭାବି ପାରିଲିନି। କହିଲେ, ପ୍ଲିଜ ଫୋନ କାଟିବୁନି, ମୋ ରାଣ। ତ ମୁଁ କାଟି ପାରିଲିନି। ତାପରେ ଏଇଭଳି କଥାବାର୍ତ୍ତା ହେଲା। ଜିତୁ ଭାଇ ପଚାରିଲେ, ଭିଡିଓକୁ ଦେଖିଲୁ? ମୁଁ କହିଲି, ନା। ଜିତୁ ଭାଇ କହିଲେ, ମିଛ କହନି। ମୁଁ କହିଲି, ନା, ଦେଖିନି। କୋଉ ଭିଡିଓ? ଜିତୁ ଭାଇ କହିଲେ, ସତେ ଯେମିତି ଜାଣିନୁ, ଲାଜ କରନି, କହ। ମୁଁ କହିଲି, ହଁ ଦେଖିଲି। ତମେ ସତରେ ବହୁତ ବଦମାସ ଅଛ। ଜିତୁ ଭାଇ କହିଲେ, ଆରେ ବଦମାସ କଣ, ଏଇଟା ତ ବୟସ ଏମିତି, ଦେଖିବା କଣ ଖରାପ? ସତ କହ, ତତେ ମଜା ଲାଗିଲା କି ନାହିଁ? ମୁଁ କହିଲି, ଯା, ମୁଁ କହିପାରିବିନି, ତମେ ବହୁତ ଦୁଷ୍ଟ ଅଛ। ଜିତୁ ଭାଇ କହିଲେ, ଆରେ ଦୁଷ୍ଟାମି ତ ଆଗରେ କରିବିନି ତ କାହା ଆଗରେ କରିବି? ହଉ, ଗୋଟେ କଥା ସତ କହିଲୁ, ଭିଡିଓ ଗୁଡା କେମିତି ଲାଗିଲା? ମୁଁ କହିଲି, ଭଲ ଲାଗିଲା। କୋଉଠୁ ପାଇଲ ଏଇସବୁ? ଜିତୁ ଭାଇ କହିଲେ, ଆରେ ଯେଉଁଠି ପାଇଲେ କଣ ଗଲା, ଜିନିଷ ଭଲ ଲାଗିଲେ ଗଲା। ମୋ ସୁନାଟା ଯେ, ପ୍ଲିଜ ଲାଜ କରନି, ମୋ ଆଗରେ ପୁରା ଫ୍ରିରେ କଥା ହ ମୋ ସାଥେ। ପ୍ଲିଜ, ଭଲ ନ ଲାଗିଲେ କାଟିଦେବୁ। କଣ କଥା ହେବୁ ନା ନାହିଁ? ମୁଁ କହିଲି, ହଉ ହେଲା, ବେଶୀ ଦୁଷ୍ଟାମି କରିବନି ହେଲା। ଜିତୁ ଭାଇ କହିଲେ, ଠିକ ଅଛି। କହିଲୁ, ଏବେ ତୋତେ କେମିତିକା ଲାଗୁଛି? ପୁରା ଫ୍ରିରେ କଥା ହ, ଲାଜ କରନି, ମୋ ସୁନାଟା ପରା। ମୁଁ କହିଲି, ଜିତୁ ଭାଇ, ପୁରା ବହୁତ ଭଲ ହେଉଛି ଭିଡିଓ ଗୁଡା, ମୋ ଦେହ କଣ ହୋଇଯାଉଛି। ଜିତୁ ଭାଇ କହିଲେ, ଗୁଡ ଗାର୍ଲ, ମୋର sweet heart, I love you, ମୋ ସୁନା ମୀନା, ମୀନା ଆ ମୋ ଡାର୍ଲିଂ, ମତେ ବି କିଛି କହନା। ମୁଁ କହିଲି, I love you Jitu darling, ମୋ ଧନ। ମୁଁ ସେତେବେଳେ ଏମିତି ହେଉଥିଲି ଯେ କିଛି ବି କହି ପକାଉଥିଲି। ଜିତୁ ଭାଇ କହିଲେ, ହଁ ଲୋ ଧନ, ତୋର ଏଇ ମିଠା ଡାକ ପାଇଁ ମୁଁ କେବେଠୁ ଅପେକ୍ଷା କରିଥିଲି। ଆଜି ମୁଁ ଖୁସିରେ ପୁରା ପାଗଳ। ମୁଁ କହିଲି, ଯା, ତମେ ମିଛ କହୁଛ। ଜିତୁ ଭାଇ କହିଲେ, ନାଲୋ ସତ, ତୋ ରାଣ। କହିଲୁ, ମୁଁ ତତେ କେମିତିକା ଲାଗେ? ମୁଁ କହିଲି, ସତ କହିବି, ବହୁତ ଭଲ। ତମ କଥା ବହୁତ ଭଲ ଲାଗେ। ମୋର କଣ ତୁମକୁ ଭଲ ଲାଗେ? ଜିତୁ ଭାଇ କହିଲେ, ତୋର ଚାଲି ଚାହାଣୀ, ଲମ୍ବା ଲମ୍ବା ବାଳ ଆଉ ତୋର ସେ ଗୋଲାପୀ ଓଠ ମତେ ପାଗଳ କରି ରଖିଛି। ମୁଁ କହିଲି, ଆଉ କଣ ଭଲ ଲାଗେ? ଜିତୁ ଭାଇ କହିଲେ, ରାଗିବୁନି ପ୍ଲିଜ, ତୋର ସେଇ ଆଉ ପିଠି ପଟେ ଦେଖାଯାଉଥିବା ଧାର, ମନେ ହୁଏ ସତେ ଯେମିତି ଗୋଟେ ବମ୍ ମୋ ପାଖରେ ଅଛି ଆଉ ତାକୁ ଫୁଟାଇ ମସ୍ତି କରିବି, ଖୁବ୍ ଖେଳିବି ତୋ ସହ ଆଉ ତାକୁ ଓସାରିଆ କରିଦେବି। ମୁଁ କହିଲି, ଇସ୍ ମା, ତମେ କେଡ଼େ ଦୁଷ୍ଟ। ଜିତୁ ଭାଇ କହିଲେ, ଆରେ ଦୁଷ୍ଟ ନହେଲେ ତମମାନଙ୍କ ଭଳିଆ ଝିଅଙ୍କୁ କେମିତି ସମ୍ଭାଳିବି? ତୋର କିଛି କହିବାର ଇଚ୍ଛା ହେଉଛି? ମୁଁ କହିଲି, ହଁ ଜିତୁ ଭାଇ, ଦେହ ସାରା ଯେମିତି କିଏ ନିଆଁ ଲଗାଇ ଦେଇଛି, ପାଗଳ ହୋଇଯିବି ଯେମିତି କଣ କହିବି କୁହ ଜାନୁ? ଜିତୁ ଭାଇ କହିଲେ, ଆରେ ମୁଁ ଥାଉ ଥାଉ ତୁ କାହିଁକି ବ୍ୟସ୍ତ ହେଉଛୁ? ହେଲେ ମତେ ସହଯୋଗ କରିବାକୁ ପଡିବ। ତତେ ଯାହା କହିବି ସେଇଆ କରିବାକୁ ପଡିବ। ମୋଟେ ଲାଜ କରିବୁନି କି ଭୟ କରିବୁନି, ସିଧା ସିଧା ଉତ୍ତର ଦେବୁ। ଗାଳି କଲେ ବି ତୁ ମତେ ଗାଳି ଦେବୁ, ହେଲା? ଆଉ ମତେ ଜିତୁ ଭାଇ ନ ଡାକି ଜିତୁ ବୋଲି ଡାକିବୁ। ତତେ ପୁରା ସ୍ୱର୍ଗ ସୁଖ ଦେଇଦେବି। ମୁଁ କହିଲି, ହଉ ଜିତୁ। ଜିତୁ ଭାଇ କହିଲେ, ତୋ ରୁମ୍ ବନ୍ଦ ଅଛି ତ? ମୁଁ କହିଲି, ହଁ ଜିତୁ। ଜିତୁ ଭାଇ କହିଲେ, କଣ ପିନ୍ଧିଛୁ? ମୁଁ କହିଲି, ନାଇଟ୍ ଜିତୁ ଭାଇ। ଜିତୁ ଭାଇ କହିଲେ, କେତେ ଭଲ ଲାଗୁଥିବୁ ମୋ ମୀନା। ଜିତୁ ଭାଇ କହିଲେ, ତତେ କିଏ କେବେ ହାଣିଛି ନା ନାହିଁ? ମୁଁ କହିଲି, ନା ଜିତୁ ଭାଇ। ଇସ୍ ମୋ ମୀନା ପୁରା ନୂଆ, ତତେ ହାଣିଲେ ବହୁତ ମଜା ଆସିବ। ତୁ ଏବେ ପୁରା ଭୂତ ହୋଇ ପଡ, ସବୁ କାଢି ପକା। ମୁଁ କହିଲି, ହଁ, ପୁରା କାଢିଦେଲି। ହଁ, କିଛି କର ଜିତୁ। ଆଃ। ଜିତୁ ଭାଇ କହିଲେ, ହଁ ରେ, ତତେ ମଉକା ପାଇଲେ ଭଲିକି ହାଣିବି। ତୋ କରମଙ୍ଗାରେ ଯେତେ ରସ ଅଛି ପୁରା ବାହାର କରିଦେବି। ତତେ ପୁରା ମାଇକିନା ବନାଇଦେବି। ମୁଁ କହିଲି, ହଁ ଜିତୁ, ମତେ ମାଇକିନା ବନାଇଦେ ଜିତୁ। ଜିତୁ ଭାଇ କହିଲେ, ଏବେ ତୋର କରମଙ୍ଗାର ଅବସ୍ଥା କଣ? ତେଲ ବାହାରିଲାଣି କି ନାହିଁ? ମୁଁ କହିଲି, ହଁ, ବହୁତ ତେଲ ହେଲାଣି। ଜିତୁ ଭାଇ କହିଲେ, ଏବେ ଗୋଟେ କାମ କର, ପାଖରେ କିଛି ମୋଟା ବାଇଗଣ ଅବା କଦଳୀ ଅଛି, ଯେଉଁଟା ତୋର କରମଙ୍ଗାରେ ଦେଇ ଆଉ ମୋର ଭାବି ଆଗ ପଛ କରି ଆଚାର ବାହାର କର, ଦେଖିବୁ କେତେ ମଜା ଆସିବ। ମୁଁ ଗୋଟେ ଲମ୍ବା ଆଣିଛି, ପଶୁନି। ଜିତୁ ଭାଇ କହିଲେ, ଆରେ ଜୋରରେ ପଶା, ମୁଁ ବି ମୋର ଗର ହଲଉଛି ତୋ କଥା ଭାବି, ମୋ ଡାର୍ଲିଂ, ମୋର ମାଇକିନା। ମୁଁ କହିଲି, ହଁ ଜିତୁ, ପଶିଗଲା, ଆଗ ପଛ କରୁଛି। ଜିତୁ ମୋ ଧନ, ମୋ ସୁନା, ମୋ ରାଜା, ମତେ ଧରିଦେ, ପଶାଇ ଦେ। ଜିତୁ ଭାଇ କହିଲେ, ହଁ ରେ, ପଶାଉଛି ମୋ ବେଣ୍ଟ, ତୋ ବିଲରେ କଚକଚ କରି ଚାଷ କରୁଛି। ଇସ୍ ମୋର ଧନ, ତତେ ଆଜି ମୋର ବନାଇ ଦେବି, ତୋ କରମଙ୍ଗା ଫାଡି ଆଚାର କରିଦେବି ମୋ ଡାର୍ଲିଂ। ମୁଁ କହିଲି, ମୋ ବିଲରୁ କଣ ବାହାରି ଯାଉଛି, ମରିଗଲି କି ଶାନ୍ତି। ଜିତୁ ମୋ ଧନ, ମୋ ରାଜା, କଣ ହେଲା ରେ ଏସବୁ, କଣ ହେଲା? ମୁଁ ମରିଯିବି। କଣ ସବୁ ବାହାରିଗଲା, କଣ ସବୁ ବାହାରିଗଲା, ମୁଁ ମରିଯିବି। ଜିତୁ ଭାଇ କହିଲେ, ଡରୁଛୁ କାହିଁକି? ଏଇଟା ତ ଆଚାର ରସ, ଏମିତି ବାହାରେ। ମୋର ବି ବାହାରିଗଲା। ଡରିବାର କିଛି ନାହିଁ। ତୁ ପାଖେ ଥିଲେ ତତେ ମୋ ରସ ପିଏଇଥାନ୍ତି, ଜାଣିଥାନ୍ତୁ କେତେ ଟେଷ୍ଟି। କେମିତି ଲାଗିଲା ମୋ ସହ ମୋବାଇଲରେ ଆଚାର ବନେଇବା? ମୁଁ କହିଲି, ହଁ ଜିତୁ, ବହୁତ ମଜା ଲାଗିଲା, ତତେ ମୁଁ କେବେ ଭୁଲି ପାରିବିନି। ଜିତୁ ଭାଇ କହିଲେ, ହଁ, ମୁଁ ବି ତତେ ବହୁତ ଭଲ ପାଏ। କେବେ ମୌକା ମିଳିଲେ ବହୁତ ମସ୍ତି କରିବା। ସେ ଦିନକୁ ମୁଁ ଚାହିଁ ରହିଛି। ହଉ ହଉ, ରହିଲି, ପୁଣି ଦେଖାହବ। କେବେ ଆସ ମୋ ଷ୍ଟୁଡିଓକୁ, ମଜା କରିବା। ମୁଁ କହିଲି, ହଉ ରହୁଛି ମୋ ଧନ। ଏମିତି ଭାବରେ ମୁଁ ଜିତୁ ଭାଇ ସହ ଫୋନରେ ଆଚାର ବନେଇବା ଶିଖିଲି। ବହୁତ ମଜା ଲାଗିଲା। ସେଇଦିନଠୁ ମୋର ଆଚାର ବିଷୟରେ ବହୁତ ଜ୍ଞାନ ମିଳିଲା। ଆଉ ବହୁତ ଥର ଆମେ ସେମିତି ଆଚାର କଲୁ। ହେଲେ ସତରେ କରିବାରେ ହିଁ ମଜା, ହେଲେ କେମିତି କରିବୁ ସୁଯୋଗ ମିଳୁନଥାଏ। ମତେ ଜିତୁ ଭାଇ ଏମିତି ପାଗଳ କରି ଦେଉଥିଲେ ଯେ କେତେବେଳେ ବି ମୁଁ ମୋର ସଉଦା କରିବାକୁ ରାଜି ହୋଇଯିବି, ଏମିତି ଭାବରେ ଥିଲା। ଆମର ପ୍ରଥମ ମୋବାଇଲରେ ମୋର କାହାଣୀ କେମିତି ଲାଗିଲା କମେଣ୍ଟ।